ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଡ଼ା ଜବାବ। ଓଡ଼ିଆ ଭାଷା ଲାଗି ଅନୁଦାନ ଶୂନ, ଧାନର ଏମ୍ଏସ୍ପି ଦୁଇଗୁଣ, 2 କୋଟି ଚାକିରି, ପେଟ୍ରୋଲ ଡିଜେଲ ଦର ହ୍ରାସ ପ୍ରତିଶ୍ରୁତି ହେଲା ପାଣିର ଗାର। ଜୁନ୍ 10ରେ ନୁହେଁ, ଆଉ 10 ବର୍ଷରେ ବି ବିଜେପି ଜିତି ପାରିବନି ଓଡ଼ିଶାବାସୀଙ୍କ ହୃଦୟ। ଷଷ୍ଠ ଥର ଲାଗି ଓଡ଼ିଶାରେ ସରକାର ଗଠନ କରିବ ବିଜେଡି। ନବୀନଙ୍କ ମିଶନ ପଶ୍ଚିମ ଓଡ଼ିଶା। ଆଜି ବଲାଙ୍ଗୀର ଓ ବରଗଡ଼ ଲୋକସଭା କ୍ଷେତ୍ରରେ ବିଜେଡି ସୁପ୍ରିମୋଙ୍କ କ୍ୟାମ୍ପେନ୍। କଣ୍ଟାବାଞ୍ଜିର ବଙ୍ଗୋମୁଣ୍ଡା ଓ ମୁରିବାହାଲରେ କରିବେ ପ୍ରଚାର। ବଲାଙ୍ଗୀର ଓ ବରଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଆଶୀର୍ବାଦ। ନବୀନଙ୍କ ଗସ୍ତକୁ ନେଇ ଉତ୍ସାହିତ ଜନତା। କାଲି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 4 ଲୋକସଭା, 28 ବିଧାନସଭା ଆସନ ଲାଗି ହେବ ଭୋଟ। 280 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। 7303 booth, 62,87,000 voter, webcasting, CCTV, micro observer ବ୍ୟବସ୍ଥା, 52,500 କର୍ମଚାରୀ ନିୟୋଜିତ। ଆସନ୍ତାକାଲି 10 ରାଜ୍ୟର 96 ଆସନ ଲାଗି ଭୋଟ। ମଇଦାନରେ 1700ରୁ ଅଧିକ ପ୍ରାର୍ଥୀ, 5 କେନ୍ଦ୍ରମନ୍ତ୍ରୀ, ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ହେବ ଭାଗ୍ୟ ପରୀକ୍ଷା। ତେଲେଙ୍ଗାନାର ମାଲକାନଗିରିଆସରେ ସର୍ବାଧିକ 177 ପ୍ରାର୍ଥୀ। ମେ 20ରେ ପଞ୍ଚମ ପର୍ଯ୍ୟାୟ ଭୋଟ ଲାଗି ଚାଲିଛି ପ୍ରଚାର। କିଏ ଗଢ଼ିବେ ଆନ୍ଧ୍ରପ୍ରଦେଶରେ ସରକାର? ଏକାକୀ ୱାଇଏସ୍ଆରସିପି ନା ହେବ ଏନ୍ଡିଏର ସରକାର? ମେଗା ମେଣ୍ଟ କରିଛନ୍ତି ଟିଡିପି, ବିଜେପି, ଜନସେନା। 175 ଆସନ ବିଶିଷ୍ଟ ବିଧାନସଭାରେ ଜଗନ ବାହିନୀର ସଦସ୍ୟ 135, ଏନ୍ଡିଏ ସଦସ୍ୟ ସଂଖ୍ୟା 26। ଆସନ୍ତାକାଲି ଟେଷ୍ଟ। ଆଜି ଆମ୍ ଆଦମୀ ପାର୍ଟିର ସମସ୍ତ ବିଧାୟକଙ୍କ ସହ ବୈଠକ କରିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଦିଲ୍ଲୀ ଲୋକସଭା ନିର୍ବାଚନ ତଥା ଅନ୍ୟାନ୍ୟ ପ୍ରସଙ୍ଗରେ କରିବେ ଆଲୋଚନା। ଗତକାଲି "One nation one leader, one nation one election" ନେଇ କେନ୍ଦ୍ରକୁ କରିଥିଲେ ଟାର୍ଗେଟ। ଚଳଚଞ୍ଚଳ ପୁରୀ ଶ୍ରୀମନ୍ଦିର ସମ୍ମୁଖ ରଥଖଳା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚାଲିଛି ରଥ ନିର୍ମାଣ କାମ। ପ୍ରଥମ ପର୍ଯ୍ୟାୟରେ 42 ଚକ ପାଇଁ କଟାଗଲା ତୁମ୍ବ। ଅମିନ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶରେ ଚିରଟ କଲେ କରତି ସେବାୟତ, କାଠ ଯୋଗାଇ ଦେଲେ ଭୋଇ ସେବକ। ଚାଳି ତଳେ ଚାଲିଛି କାମ।